ସାର୍, କ'ଣ କହିବେ, ଆଜି କ'ଣ ପ୍ରେସ୍ ମିଟ୍ ଡାକିଛନ୍ତି, ପଛରେ ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ସୌଭାଗ୍ୟ ରଞ୍ଜନ ମହାପାତ୍ର ବୋଲି ଜଣେ ଗୋଟେ ଏଫଆଇଆର୍ ଦେଇଛନ୍ତି ଯେ ତାଙ୍କଠୁ 34,08,815 ଟଙ୍କା ଜଣେ ନେଇଯାଇଛି, ତାଙ୍କର ଟ୍ରାନ୍ସଫର୍ କରେଇଦେବ ବୋଲି। ତଦନ୍ତ ବେଳେ ଯାହା ଜଣାପଡ଼ୁଛି, ଇଏ ହେଉଛନ୍ତି ଜଣେ ଡିଫେନ୍ସ ପର୍ସନ୍। ତାଙ୍କ ବାପା ରତ୍ନାକର ମହାପାତ୍ର, ସେ ଶହୀଦ ହେଇଯାଇଥିଲେ, ତାଙ୍କର ଗୁଡ଼ାଏ ଟଙ୍କା ମିଳିଥିଲା। ତେଣୁ ଆସାମୀ ସଂଗ୍ରାମ କେଶରୀ ବାରିକ ବୋଲି ଜଣେ କୋରାପୁଟ ଏରିଆର ପିଲା, ସେ ତାଙ୍କୁ ଗୋଟେ ଆଇଡ଼ିଆ ଦେଇଥିଲା ତାଙ୍କ ମାଆକୁ ଯେ 5 ଲକ୍ଷ ଟଙ୍କା ଡିପୋଜିଟ୍ କଲେ ଏଇଟା ତାଙ୍କର ବଦଳି ହେଇପାରିବ। ଏଇଟା କେବଳ ଡିଫେନ୍ସ ପର୍ସନ୍ ଯେଉଁମାନେ ଶହୀଦ ହେଇଛନ୍ତି ତାଙ୍କ ପିଲାମାନଙ୍କ ପାଇଁ ସରକାରଙ୍କର ଏଇଟା ଗୋଟେ ସ୍କିମ୍ ଅଛି। ତେଣୁ ଯେତେବେଳେ 5 ଲକ୍ଷ ଟଙ୍କା ତା କଥାରେ ବିଶ୍ୱାସ କରିକି ଏମାନେ ଡିପୋଜିଟ୍ କଲେ, ସବସିକ୍ୱେଣ୍ଟଲି ସେ ରୁଲ୍ ଚେଞ୍ଜ ହେଇଛି, ଆଉ 5 ଲକ୍ଷ, ଆଉ 7 ଲକ୍ଷ, ଏମିତି ଫେଜ୍ ୱାଇଜ୍ ସେ ଟଙ୍କା ଡିପୋଜିଟ୍ କରିବାକୁ କହିଛନ୍ତି। ଏମାନେ ବି ବିଶ୍ୱାସରେ ଟୋଟାଲ୍ 34,08,815 ଟଙ୍କା ତା ଆକାଉଣ୍ଟରେ ଡିପୋଜିଟ୍ କରିଛନ୍ତି। ଆଉ ସେ ଲୋକଟା ପ୍ରଥମେ ତାର ନିଜର ଆଇଡେଣ୍ଟିଟି ସେ ଗିରିଶ ଚନ୍ଦ୍ର ମହାନ୍ତି ବୋଲି ଦେଇଥିଲା। ସେ କହିଥିଲା ଯେ ଏଜୁକେସନ୍ ଡିପାର୍ଟମେଣ୍ଟର ମୁଁ ସେକ୍ସନ୍ ଅଫିସର। ଆଉ ସେ ଗୋଟେ ଫେକ୍ ଫେସବୁକ୍ ଆଇଡି କ୍ରିଏଟ୍ କରିଥିଲା। ସେଥିରେ ଗୁଡ଼ାଏ ଲୋକଙ୍କର ନାଁ ଥିଲା ଯେଉଁମାନେ କି ଫେକ୍। ଆଉ ସେମାନେ ଟଙ୍କା ଦେଲେ ଆଉ ତାଙ୍କର ଟ୍ରାନ୍ସଫର୍ ଅର୍ଡ଼ର ରିସିଭ୍ କରିଛନ୍ତି। ଏମିତିଆ କମ୍ୟୁନିକେସନ୍ ଗୁଡ଼ାକ ଦେଖିଲା ପରେ ଇଏ ବିଶ୍ୱାସ କରିଯାଇଛି, ଟଙ୍କା ଡିପୋଜିଟ୍ କରିଛି। କିନ୍ତୁ ଟଙ୍କା ଡିପୋଜିଟ୍ ପୁରା କରିସାରିଲା ପରେ ଯେତେବେଳେ ତାର ଟ୍ରାନ୍ସଫର୍ ଅର୍ଡ଼ର ହେଇନି, ସେ ତାକୁ ପୁଣି ଫୋନ୍ କରିଛନ୍ତି। ସେ ୟାଙ୍କୁ ଗାଳିଗୁଲଜ କରି ଧମକେଇଛି। ତାପରେ ସେ ରିପୋର୍ଟ କରିଥିଲା, କେସ୍ ହେଇଛି। କେସ୍ ହେଲା ପରେ ସେ ପିଲାକୁ ବାସୁଦେବପୁର ଏରିଆରୁ ଆରେଷ୍ଟ କରାହେଇଛି। ତାର ଗୋଟେ ସ୍କୋଡା ଗାଡ଼ି ସେ ୟୁଜ୍ କରୁଥିଲା, ସେଇଟା ରିକଭରି ହେଇଛି। ପ୍ରାୟ 130 ଗ୍ରାମ ଓଜନର ସୁନା ଗହଣା କିଣିଥିଲା, ତାକୁ ରିକଭରି ହେଇଛି। 40,000 ନଗଦ ଟଙ୍କା ରିକଭରି ହେଇଛି। କିନ୍ତୁ ଯାହା ଜଣାପଡ଼ୁଛି ତଦନ୍ତରେ, ସେ ଗୁଡ଼ାଏ ସାଙ୍ଗସାଥି କରିକି ତାଙ୍କୁ ଭଲ ଭଲ ହୋଟେଲରେ ଲାଭିସଲି ମଦ ଖାଇଛି, ବହୁତ ପଇସା ଖର୍ଚ୍ଚ କରିଛି। ତେଣୁ ସବୁ ପଇସାକୁ ସେ ପ୍ରାୟ ଖର୍ଚ୍ଚ କରିଦେଇଛି ବୋଲି ଆମେ ଆଶା କରୁଛୁ।
ସାର୍, ଏ ବିଷୟରେ ଆଉ କେଉଁମାନେ ଜଡ଼ିତ ଅଛନ୍ତି?
ନା, ଆମର ତ ତଦନ୍ତ ଚାଲିଛି। ଅନ୍ୟ ଯାହାର ଏଥିରେ ଇନଭଲଭମେଣ୍ଟ ଆସିବ, ସେମାନେ ନିଶ୍ଚିତ ଏଥିରେ ଆରେଷ୍ଟ ହେବେ, ଫରୱାର୍ଡ଼ ହେବେ।